ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଟାଉନରେ। ଗୋଟେ ଛୋଟ ଶିଶୁ କଳାକାରକୁ ମୁଁ ଭେଟିଛି। ସିଏ ତାର ସମ୍ୟକ ପରିଚୟ ଦେବ। ମା, ତୁ ତମର ପରିଚୟ ଦେ। ତୋ ନାଁ କ'ଣ, ବାପାଙ୍କ ନାଁ କ'ଣ, ସବୁ କହିଲୁ।
ମୋ ନାଁ ସାଇଲି ଦାସ, ମୋ ବାପାଙ୍କ ନାଁ ପପଣୀ ଦାସ, ମୋ ମାମାଙ୍କ ନାଁ ସସ୍ମିତା ଦାସ।
ତମେ କେତେ ଭାଇ, କେତେ ଭଉଣୀ?
ମୁଁ ଗୋଟେ ଭାଇ, ଗୋଟେ ଭଉଣୀ।
ତମେ ହେଲ ଭଉଣୀ, ଆଉ ଜଣେ ଭାଇ। ତମେ କୋଉ କ୍ଲାସରେ ପାଠ ପଢୁଛ?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ ପଢୁଛ। ତମ ସ୍କୁଲ ନାଁ କ'ଣ?
ଫୁଲନଗର ଗାର୍ଲସ ହାଇ ସ୍କୁଲ।
ଆଚ୍ଛା, ସେଠି କିଏ ହେଡ଼ମିଷ୍ଟ୍ରେସ୍, ହେଡ଼ ମାଷ୍ଟର ଅଛନ୍ତି ନା ମିଷ୍ଟ୍ରେସ୍ ଅଛନ୍ତି, କିଏ ଅଛନ୍ତି?
ହେଡ଼ମିଷ୍ଟ୍ରେସ୍ ଅଛନ୍ତି।
ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ମିଲି ଗୁରୁମା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମା, ତୋର ଏ ଯେଉଁ କଳା ଜଗତକୁ ଯିବା ପାଇଁ ତୋର ଇଚ୍ଛା ଅଛି, ତୁ କହୁଛୁ ସିରିଏଲରେ ରୋଲ୍ କରିବୁ କିମ୍ବା ଫିଲ୍ମରେ ରୋଲ୍ କରିବୁ, ଯଦି ତୋ ଭାଗ୍ୟରେ ଥିବ ତ ଆସିଯିବ, କିଛି ବଡ଼ କଥା ନୁହଁ। ତ ଏ ପ୍ରଶ୍ନ କାହିଁକି ତୋର ଆସିଲା? ଆଚ୍ଛା, ପାଠ ପଢ଼ିବା ସହିତ କେବଳ ଏଇ ଜିନିଷଟା କରୁଛୁ ନା ଡ୍ୟାନ୍ସ, ଆର୍ଟ ଏଗୁଡ଼ା ସବୁ କରୁଛୁ?
ଡ୍ୟାନ୍ସ, ଆର୍ଟ, ସଙ୍ଗ।
ସବୁଥିରେ ଭାଗ ନେଉଛୁ?
ଆଜ୍ଞା।
ହେଲା, ତାମାନେ କଳା ପ୍ରତି ତୋର ଇଚ୍ଛା ଅଛି। ତୁ କେଉଁଠି ସାର୍ଟିଫିକେଟ୍ ପାଇଲୁଣି କି, କୌଣସି ଜିଲ୍ଲା ସ୍ତରୀୟ, ସ୍କୁଲ ସ୍ତରୀୟ, ଏମିତି କିଛି?
ଆଜ୍ଞା।
ପାଇଛୁ ନା?
ସ୍କୁଲରେ, ବାହାରେ ଟାଉନ୍ ହଲ୍ରେ ବି ପାଇଛି। ମୋର ସଙ୍ଗରେ ବି ଭଲ ହୁଏ, ଡ୍ୟାନ୍ସରେ ବି ଭଲ ହୁଏ।
ଆଚ୍ଛା, ଏଇ ଯେଉଁ ଜିନିଷଟା ତୋର ମନକୁ ଆସିଲା, କେଉଁ ବୟସରୁ ତୋର ବା କେଉଁ କ୍ଲାସ୍ରେ ପାଠ ପଢ଼ିଲା ବେଳେ ତୋର ଇଚ୍ଛା ହେଲା କି ମୁଁ ଡ୍ରାମା କରିବି କି ମୁଁ ଲେଖାଲେଖି, ମାନେ ଯେଉଁ ଆର୍ଟ କରିବି? କେଉଁ ବୟସରୁ ଏଇଟା ତୋ ମନ ଭିତରକୁ ଆସିଲା?
ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ମୋର ଆସିଲା।
ହଲ ନା, ହଲ ନା, ଟିକେ ସିରିୟସ୍। ହଁ, ହେଲା, ଆସିଲା। ଆଚ୍ଛା, ୟାକୁ ପ୍ରେରିତ କିଏ କରୁଛି? ବାପା ନା ମା ନା ଅଜା ନା କେହି ଜଣଙ୍କର ପ୍ରେରିତ କରୁଥିବେ କି ହଁ, ତୁ ଏଟା କର ବୋଲିକି କେହି ଗୋଟେ ଉତ୍ସାହିତ କରୁଥିବେ ତୋତେ?
ମାମା କରୁଛନ୍ତି।
ମାମାଙ୍କର ଉତ୍ସାହିତ ଅଛି। ତୋର ଆନ୍ତରିକ ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା, କ'ଣ ତୋର ଆନ୍ତରିକ ଇଚ୍ଛା ଅଛି? କ'ଣ ହେବା ପାଇଁ ତୁ ଚାହୁଁଛୁ?
ମୋର ଆନ୍ତରିକ ଇଚ୍ଛା, ମୁଁ ଭଲ କଳାକାର ହେବି, ଭଲ ସଙ୍ଗରେ ଭଲ ହେବି।
ଆଚ୍ଛା, ତାମାନେ ପ୍ରତ୍ୟେକ କ୍ଷେତ୍ରରେ ତୁ ଭଲ ହେବା ପାଇଁ ଚାହୁଁଛୁ। ତା ପାଇଁ କିଛି ପ୍ରାକ୍ଟିସ୍ କରୁଛୁ ଘରେ? କାହା ପାଖରୁ ଶିଖୁଛୁ କି?
ଆଜ୍ଞା।
କାହା ପାଖରୁ ଶିଖୁଛୁ? ଗୁରୁ କିଏ?
ଆଗରୁ ଡ୍ୟାନ୍ସ ଶିଖୁଥିଲି, ଏବେ ଏ କିଛି ଦିନ ହେବ ଏବେ ବି ଶିଖୁଛି, ସଙ୍ଗ ବି ଶିଖୁଛି।
ଆଚ୍ଛା, ୟାପରେ ମୁଁ ତୋର କଳାକୃତି ଦେଖି ସାରିଲା ପରେ ୟାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲର ସୁଟିଂ ସବୁ ହେବ ତମ ଏପଟରେ, ରାଜି ତ?
ଆଜ୍ଞା।
କି ବାର କଲେ ଭଲ ହେବ? ରବିବାର କଲେ ଭଲ ହେବ?
ଆଜ୍ଞା।
ତାହେଲେ ଆଜି ରବିବାର ହେଲା, ଆସନ୍ତା ରବିବାର କରିବା।
ଆଜ୍ଞା।
ତୁ ତୋର ସାଙ୍ଗସାଥି ଯୋଗାଡ଼ କରିପାରିବୁ 5 ଜଣ ଜମା। ତୋର ଯଦି କେହି କ୍ଲାସମେଟ୍ ଥାଆନ୍ତି ବା କେହି ଚିହ୍ନା ଜଣା ଥାଆନ୍ତି, ହେଲା, ବା ମାମାଙ୍କୁ କହି, ବାବାଙ୍କୁ କହିକି ଜମା ମୋତେ 5 ଜଣ ହେଲେ ମୋତେ ଶୁକ୍ରବାର ଦିନ ଫୋନ୍ କରିଦେବୁ, ହେଲା। ଦେଖନ୍ତୁ, ଗୋଟେ ଛୋଟ ପିଲାଟେ, ତାର ଅସୀମ ସାହସ ଅଛି, ତାର ଇଚ୍ଛା ଅଛି, ନିଶ୍ଚିନ୍ତ ସେ କରିବ ବୋଲିକି। ମନର ବଳ ଥିଲେ କୌଣସି କାମ ଏମିତି ନାହିଁ କି ଅଟକିଯିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ତ ରଥଯାତ୍ରା ମଧ୍ୟ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆମର ବଳଦେବ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାଟିର ଉନ୍ନତି ହେଉ ଆଉ ସେ ବହୁତ ଶୀଘ୍ର ଆମର ଯେଉଁ ସିରିଏଲ୍ ଜଗତ ହେଉ ବା ଫିଲ୍ମ ଜଗତରେ ରୋଲ୍ ପାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ହେଇପାରିବେ।